ରାୟଗଡ଼ା ଜିଲ୍ଲା ବିଷମକଟକ ଚାଟିକଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ସପ୍ତମ ଓ ଅଷ୍ଟମ ଶ୍ରେଣୀର 5 ଜଣ ଛାତ୍ରୀଙ୍କର ଅସ୍ୱାଭାବିକ ଆଚରଣ ଦେଖିବାକୁ ମିଳିଥିଲା। ଏହି 5 ଜଣ ଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇବା ପରେ ସ୍କୁଲ ପରିସରରେ ଥିବା ଏକ ବୋଟ ଗଛ ତଳେ ଖେଳୁଥିଲେ। ଖେଳିବା ପରେ ସ୍କୁଲକୁ ଆସିଥିଲେ। ସ୍କୁଲକୁ ଆସିବା ପରେ ଏହି 5 ଜଣ ଛାତ୍ରୀ ବାନ୍ତି କରିବା ସହ ପ୍ରେତାତ୍ମା ଲାଗିବା ଭଳି ନାଚ କରିବା ସହ ସ୍କୁଲ ପରିସରରେ ଥିବା ବୋଟ ଗଛ ମୂଳକୁ ଯାଇ ଭୌତିକ ଶକ୍ତିର ଶିକାର ହେଉଥିବା ଭଳି ନାଚୁଥିଲେ। ଏହାକୁ ଦେଖି ସ୍କୁଲର ଶିକ୍ଷକମାନେ ସ୍ଥାନୀୟ ଗୁଣିଆକୁ ଡାକି ଝଡ଼ାଫୁଙ୍କା କରାଇଥିଲେ ଏବଂ କିଛି ସମୟ ପରେ ଅଭିଭାବକମାନଙ୍କୁ ଡାକି ଏ ବିଷୟରେ ଜଣାଇବା ପରେ ଅଭିଭାବକମାନେ ଛାତ୍ରୀମାନଙ୍କୁ ତାଙ୍କ ଘରକୁ ନେଇଯାଇଥିଲେ। କିନ୍ତୁ ପୁଣି କିଛି ସମୟ ପରେ 2 ଜଣ ଝିଅ ସ୍କୁଲ ପରିସରର ବୋଟ ଗଛ ତଳକୁ ଆସି ବସିଯାଇଥିଲେ। ଏହାପରେ ସ୍ଥାନୀୟ ଲୋକେ ଅନ୍ୟ ଗୁଣିଆକୁ ଡାକି ଝଡ଼ାଫୁଙ୍କା କରାଇଥିଲେ। ତେବେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଞ୍ଜଳି ସେନାପତି ଗୁରୁତର ଅସୁସ୍ଥ ହୋଇପଡ଼ିବାରୁ ସ୍କୁଲ ଶିକ୍ଷକମାନେ 108 ଆମ୍ବୁଲାନ୍ସ ଡକାଇ ବିଷମକଟକ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ରାୟଗଡ଼ାରୁ ସନାତନ ନାୟକଙ୍କ ସହ ବିଷମକଟକରୁ ଧନୁର୍ଜୟ ରାଜୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।